ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସର୍ଟ ସ୍ଲିଭ୍ସର ପ୍ରପର ଡ୍ରାଫ୍ଟିଂ କରିବା। ଡ୍ରାଫ୍ଟିଂ ଆଗରୁ ପ୍ରଥମେ ମେଜରମେଣ୍ଟ ଜାଣିନେବା। ସ୍ଲିଭ୍ସର ଲମ୍ବ ଏଠାରେ 3.5 ଅଛି, ଗୋଲାଇ 6 ଇଞ୍ଚ ଅଛି ଓ ଆର୍ମ ହୋଲର ରାଉଣ୍ଡ ଯେଉଁ ସ୍ଲିଭ୍ସର 7.5 ଇଞ୍ଚ ଅଛି। ସ୍ଲିଭ୍ସର ଡ୍ରାଫ୍ଟିଂ ପାଇଁ ଆମକୁ ଏଇ ତିନୋଟି ମୁଖ୍ୟ ମେଜରମେଣ୍ଟ ଦରକାର। ଏବେ ଆମେ ସ୍ଲିଭ୍ସର ଲମ୍ବ ଢାଳିବା। ଲମ୍ବ ଏଠାରେ ଅଛି ଆମର 3.5 ଇଞ୍ଚ। ତ ପ୍ରଥମେ ଆମେ ଏଠାରେ 1.5 ଇଞ୍ଚର ମାର୍ଜିନ ନେଇ ନେବା। ୟାକୁ ସିଧା କରିନେବା। ଇଏ ହେଇଗଲା। ୟା ଉପରକୁ ଆମେ ଲମ୍ବର ମାର୍ଜିନ ନେବା। ସ୍ଲିଭ୍ସର ଲମ୍ବ ଏଠାରେ ଆମର 3.5 ଇଞ୍ଚ ଅଛି, ତ ଆମେ 3.5 ଇଞ୍ଚର ସିଲାଇ ମାର୍ଜିନ ଲଗେଇକି ଏଠାରେ ମାର୍କ ଲଗେଇ ନେବା। ମୁଁ ଏଠାରେ ସିଲାଇ ମାର୍ଜିନ ହାଫ ଇଞ୍ଚର ଲଗେଇଛି। ଆପଣ ଯେତିକି ସିଲାଇ କରୁଛନ୍ତି ସେତିକି ହିଁ ମାର୍ଜିନ ନେବେ। ସେମ୍ ଏକଡ଼ ମୁଁ ସେଇ 4 ଇଞ୍ଚର ଗୋଟେ ମାର୍ଜିନ ଲଗେଇ ନେବି। ୟାକୁ ବି ସିଧା କରିନେବା। ଇଏ ଆମର ହେଇଗଲା। ଏବେ ଆମେ ସ୍ଲିଭ୍ସର ରାଉଣ୍ଡକୁ ପଳେଇ ଆସିବା। ସ୍ଲିଭ୍ସର ରାଉଣ୍ଡ ଆମର 6 ଇଞ୍ଚ ଅଛି। ଇଏ ତଳେ 6.5 ର ଗୋଟେ ମାର୍କ ଦେଇଦେବା। ୟାକୁ ଏମିତି ସିଧା କରିନେବା। ଇଏ ଆମର ହେଇଗଲା। ଏବେ ଆମେ ସ୍ଲିଭ୍ସର ରାଉଣ୍ଡ ଦବା। ରାଉଣ୍ଡ ଦବା ଆଗରୁ ପ୍ରଥମେ ଆମେ ସ୍ଲିଭ୍ସକୁ ଡାଉନ କରିବା। ଏଠାରେ ଆମର ହାଫ ଇଞ୍ଚର ମାର୍ଜିନ ନେଇଛେ, ତ 2 ପଏଣ୍ଟ ଛାଡ଼ିକି, 2 ପଏଣ୍ଟ ଏଇ ଛାଡ଼ିଦେନି, ତା ତଳକୁ 2 ଇଞ୍ଚ ଆମେ ନେଇଯିବା। ଇଏ ହେଇଗଲା। ଏପଟେ ବି ଆମେ ସେଇ 2 ପଏଣ୍ଟ ଛାଡ଼ି ଦେଇକି 2 ଇଞ୍ଚର ତଳକୁ ନେଇଯିବା। ଇଏ ହେଇଗଲା। ଏବେ ଆମେ ଏଇ ଦିଟାକୁ ସିଧା କରିଦେବା। ଏଠାରେ ଆପଣ ଟିକେ ଧ୍ୟାନ ସେ ଦେଖନ୍ତୁ। ଏଠି ଆମର ଆର୍ମ ହୋଲର ରାଉଣ୍ଡ ଅଛି 7.5 ଇଞ୍ଚ, ତ ଏ କର୍ଣ୍ଣରରୁ ଆମେ ଟେପକୁ ରଖିବା। ଏଠି ଦେଖିବା ଆମେ 7.5 ଇଞ୍ଚ କେଉଁଠି ହଉଛି। 7.5 ଇଞ୍ଚ ଏଠି ହଉଛି, ତ ତାଠୁ 2 ପଏଣ୍ଟ ତଳ କମକୁ ଆମେ ମାର୍କ ଲଗେଇ ନେବା। ଇଏ ଆମର ମାର୍କ ହେଇଗଲା। ତାଠୁ ଆମେ ହାଫ ଇଞ୍ଚ ଆହୁରି ଆଗକୁ ମାର୍କ ଲଗେଇ ନେବା। ଏଠି ଆମେ 7.5 ରୁ 2 ପଏଣ୍ଟ କମ ର ଗୋଟେ ମାର୍ଜିନ ଲଗେଇଲେ, ତାଠୁ ଆମେ ହାଫ ଇଞ୍ଚ ର ଆଗକୁ କରିକି ଆଉ ଗୋଟେ ମାର୍ଜିନ ଲଗେଇଲେ। ଏବେ କଣ କରିବା ନା ଆମେ ରାଉଣ୍ଡ ଦବା। ସ୍ଲିଭ୍ସ ର ରାଉଣ୍ଡ ପାଇଁ ଏଠାରେ ମୁଁ 2 ଇଞ୍ଚର ଗୋଟେ ମାର୍କ ଲଗେଇ ନେନି, ଆଉ ଗୋଟେ ମାର୍କ 1 ଇଞ୍ଚର ଲଗେଇ ନେନି। ଏଇ 2 ଇଞ୍ଚର ମାର୍କ ଯେ ଲଗେଇଲେ, ୟାକୁ ଆମେ ଆଣିକି ଇଏ ସ୍ଲିଭ୍ସ ର ରାଉଣ୍ଡ ର ଯୋଉ ମାର୍କ ଲଗେଇଥିଲେ ତାକୁ ଯୋଡ଼ିବା। ହାଲକେ ହାତରେ ଆଣିବା। ଆଉ ସ୍ଲିଭ୍ସ ର ଏପଟେ ଏମିତି ହାଲକେ ଡାଉନ କରିକି ନେଇ ନେବା। ଇଏ ଯୋଉ ଆମେ 1 ଇଞ୍ଚର ମାର୍କ ଲଗେଇ ନେଇଥିଲେ, ସେଇଠୁ ଆମେ ମାର୍କ ନେଇକି ଯିବା। ଇଏ ଆପଣ ଦେଖୁଥିବେ, ୟା ଆଉ ୟା ଭିତରେ ଯୋଡ଼ିବାର ଡିଷ୍ଟାନ୍ସ ହାଫ ଇଞ୍ଚରୁ ଆହୁରି ଅଧିକା ହଉଛି। ଇଏ ଦେଖନ୍ତୁ, ଇଏ ଆମର ହେଇଗଲା। ଇଏ ଆମର ବ୍ୟାକ୍ ସାଇଡ୍, ଇଏ ଆମର ଫ୍ରଣ୍ଟ ସାଇଡ୍। ଏଠି ଆମର ଇଏ ଦିଟା ଭିତରେ ଦୂରତା ରହିଛି 2 ଇଞ୍ଚରୁ ଆହୁରି 2 ପଏଣ୍ଟ କମ। ଏଠି ଷ୍ଟିଚିଂ ହେଇସାରିଲା ପରେ 1.5 ଇଞ୍ଚରୁ ଆହୁରି କମ ହେଇଯିବ। ଏବେ ଆମେ କଣ କରିବା ନା ୟାକୁ ଯୋଡ଼ିଦବା। ୟା ପରେ ଆମେ 1.5 ଇଞ୍ଚ ଏଠାରେ ମାର୍ଜିନ ପାଇଁ ରଖିନବା। ଏଠାରେ ବି ଆମେ 1.5 ଇଞ୍ଚ ମାର୍ଜିନ ପାଇଁ ରଖିନବା। ଏଠାରେ ବି ଆମେ 1.5 ଇଞ୍ଚ ରଖିନବା। ଆଉ ୟାକୁ ସବୁ ଯୋଡ଼ିଦବା। ଏଠାରେ ଆପଣ ଟିକେ ଧ୍ୟାନ ସେ ଶୁଣନ୍ତୁ। ମୁଁ ଏଠାରେ ସ୍ଲିଭ୍ସକୁ ଫୋଲ୍ଡ କରିବା ପାଇଁ 1.5 ଇଞ୍ଚର ମାର୍ଜିନ ରଖିଛି। ଆପଣ ଯଦି ଅସ୍ତ୍ର ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏଠି 1.5 ଇଞ୍ଚ ବଦଳରେ 2 ପଏଣ୍ଟର ମାର୍ଜିନ ରଖିକି ତାପରେ ତା ଉପରକୁ ଲମ୍ବା ଢାଳିବେ, ଯେମିତି ଆମେ ଢାଳିଛେ ଏଠି ଡିଟୋ ସେମିତି। ଆଉ ଗୋଟେ କଥା, ସ୍ଲିଭ୍ସର ରାଉଣ୍ଡ ଦେବା ପାଇଁ ଆମେ ଯୋଉ ଏଠି ଡିଷ୍ଟାନ୍ସର ମେଜରମେଣ୍ଟ ନେଲେ, ଇଏ ଡିଷ୍ଟାନ୍ସ ବି ସବୁ ସାଇଜର ବ୍ଲାଉଜ ପାଇଁ ସେମ୍ ହବନି। ଯେତେବେଳେ 38 ରୁ ଆରମ୍ଭ କରିକି ଉପର ସାଇଜର ଆମେ ବ୍ଲାଉଜ ସିଲେଇବା, ତାହେଲେ ଏ ମେଜରମେଣ୍ଟ ଆମର 2.5 ଇଞ୍ଚକୁ ଚାଲି ଆସିବ, ଆଉ ଇଏ ମେଜରମେଣ୍ଟ ଆମର ଆଉ ହାଫ ଇଞ୍ଚ ଆଗକୁ ଚାଲି ଆସିବ, ମତଲବ 1.5 ଇଞ୍ଚ ଆସିବ। ଆଉ ଯେତେବେଳେ ଏ ସ୍ଲିଭ୍ସ ଆମେ 32 ସାଇଜରୁ ତଳକୁ ସିଲେଇବା, ମତଲବ 30, 28, ଇଏ ଯୋଉ ରହିବ ଡିଷ୍ଟାନ୍ସ ଆର ଆହୁରି ହାଫ ଇଞ୍ଚ କମିଯିବ। ଏମିତି ଆମେ ସର୍ଟ ସ୍ଲିଭ୍ସ ଯଦି କମ ମେଜରମେଣ୍ଟ ଦେଇକି ତାକୁ ରାଉଣ୍ଡ ନେବା, ତାହେଲେ ଆମର ସର୍ଟ ସ୍ଲିଭ ବରାବର ଫିଟିଂ ଆସିବ। ଇଏ ସର୍ଟ ସ୍ଲିଭ୍ସ ର ଲେନ୍ଥ ଯୋଉ ଆମର ନର୍ମାଲି 3 ଇଞ୍ଚରୁ 4.5 ଇଞ୍ଚ ପର୍ଯ୍ୟନ୍ତ ଆସୁଛି। ଯେତିକାଳେ ଆମର ସ୍ଲିଭ୍ସ ର ଲେନ୍ଥ 3ରୁ 3.5 ଇଞ୍ଚ ହବ, ତାହେଲେ ୟା ଭିତରେ ଯେଉଁ ଡିଷ୍ଟାନ୍ସ ରହିବ ଆମର ସିଲାଇ ହେଇସାରିଲା ପରେ 1 ଇଞ୍ଚ ରହିବା ଦରକାର। ଆଉ ଯେତିକାଳେ ଏ ସ୍ଲିଭ୍ସର ଲେନ୍ଥ ଆମର 4ରୁ 4.5 ହେଇଯିବ, ସେତିକାଳେ ଏଠି ଯେଉଁ ଆମର ଲେନ୍ଥ ରହିବ 1.5 ଇଞ୍ଚ ପାଖାପାଖି ରହିବା ଦରକାର। ତାଠୁ ଆଉ ଯଦି ବେଶୀ ରହିବ, ତାହେଲେ ଆମ ବ୍ଲାଉଜର ଡ୍ରାଫ୍ଟିଂ ଭଲ ଆସିବନି ଆଉ ସେ ବ୍ଲାଉଜ ସ୍ଲିଭ୍ସ ଜମା ଭଲ ବସିବନି। ଇଏ ଆମର ସ୍ଲିଭ୍ସର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ କଟିଂ କରିନେବା। ଇଏ ହେଇଗଲା। ଏବେ ଆମେ ୟାର ଡାଉନ୍ ପାର୍ଟକୁ ବି କାଢ଼ିଦେବା। ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଇଏ ଯେଉଁ ଗେହରାଇ ବାହାରିଲା, ୟାର ଡିଷ୍ଟାନ୍ସ ମୁଁ ଦେଖାଉଛି। ଇଏ ଆମର ହାଫ୍ ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକା ଅଛି। ଇଏ ବେକ୍ ଆଉ ଫ୍ରଣ୍ଟ ଆର୍ମ ହୋଲ୍ ଭିତରେ ଡିଷ୍ଟାନ୍ସ ଯେଉଁ ହାଫ୍ ଇଞ୍ଚରୁ ଆହୁରି ଅଧିକା ହବା ଦରକାର, ତାହେଲେ ଆମ ବ୍ଲାଉଜର ଯେଉଁ ଫିଟିଂ ବରାବର ଆସିବ। ଇଏ ଆମର ସର୍ଟ ସ୍ଲିଭ୍ସର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଗଲା। ମୁଁ ୟାକୁ ଖୋଲିକି ଦେଖାଉଛି ଇଏ କେମିତି ହେଇଛି। ଇଏ ଦେଖନ୍ତୁ। ମୋର ଏ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ସିଲାଇ ବିଷୟରେ ଯଦି ଅଧିକରୁ ଅଧିକ ଜାଣିବାର ଅଛି, ତାହେଲେ ବନ୍ଦନା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।